କିନ୍ତୁ ଏବେ ଦାୟିତ୍ୱରେ ଯେହେତୁ ରହିଛନ୍ତି, ପ୍ରତି ପାର୍କ ପାଇଁ ଜଣେ ଜଣେ ରହିଛନ୍ତି, ତ ଦାୟିତ୍ୱ କିଏ ନେବ? ଆମେ ସେଗୁଡ଼ାକ କରିବା କଥା କି? ଆଉ ମଝିରେ ଯାଇକି କୁକୁର ଗାଈ ପଶିଗଲା ବେଳକୁ, କୁକୁର ଗୋଟେ ପଶି ଯାଇଥିଲା, କହିଲା ବେଳକୁ କହୁଛନ୍ତି କୁକୁର ପଶିଥାଉ ସକାଳ ପର୍ଯ୍ୟନ୍ତ, ସକାଳେ ଆପେ ଆପେ ବାହାରିବ, ମୁଁ ତାଲା ଖୋଲିଲେ। ତ ଗୋଟେ କୁକୁର ଭିତରେ ଥିବ, ବଡ଼ କୁକୁର, ଆଉ ବାହାରେ ତା ଛୁଆମାନେ ଥିବେ, ସେମାନେ ସେମିତି ପଶିକିନି ରହିବାଟା ଠିକ୍ କି? ଗୋଟେ ଜନ୍ତୁକୁ ଏମିତି କରିବା କଥା?
କହିଲେ ସାଙ୍ଗମାନେ ଆମେମାନେ ଖରାପ, ଆଉ ଆମକୁ ମ୍ୟୁନିସିପାଲିଟି ତରଫରୁ ଆମକୁ କିଛି ବି ଦିଆଯାଉନି। ପ୍ରାପ୍ୟ ନ ଦିଆହେଲେ କିଏ କାହିଁକି ଆସିକିନି ଦାୟିତ୍ୱ ନେବ? ତ ଚାଲନ୍ତୁ, ଏଇଠି ଦେଖନ୍ତୁ ଶିଶୁ ଆମର ଶଙ୍କର ଉଦ୍ୟାନ, ଶିଶୁ ଉଦ୍ୟାନ, ଶଙ୍କର ଶିଶୁ ଉଦ୍ୟାନ, ଆମର ସେ ଶିବଶଙ୍କର ଶିଶୁ ଉଦ୍ୟାନଟି। ତ ଚାଲନ୍ତୁ, ଏଇଠି ଆମର ଥାର୍ଡ଼ ଫେଜ୍ରେ କଳିଙ୍ଗ ବିହାରରେ ଅଛି। ତ ଚାଲନ୍ତୁ ବୁଲି ଦେଇ ଆସିବା। କାଲି ରାତିରେ ତ ଆମେ ଯାଇଥିଲୁ, ନିଆଁ ଜଳେଇଲୁ ବୋଲି ଯୁକ୍ତିତର୍କ ହେଇଗଲା। ତ ଚାଲନ୍ତୁ ବୁଲି ଦେଇକି ଆସିବା ଟିକେ ଦିନରେ। ଆଉ ଏଇଟା ହେଉଛି କେଉଁ ଜାଗା ବି ଦେଖିଦିଅନ୍ତୁ, କେଉଁ ଜାଗାରେ ଏତେ ପାର୍କ ସବୁ ଖରାପ, ଭାଙ୍ଗି ଭୁଙ୍ଗିକି ମାନେ ଏମିତିକି ଖାଉଛନ୍ତି ବି, ରେଜାକୁଲି ବି ଖାଉଛନ୍ତି, ଶିବଶଙ୍କର ଶିଶୁ ଉଦ୍ୟାନ। ତ ଚାଲନ୍ତୁ, ରେଜାକୁଲି ଯାଇକି ସେଠି ଖାଉଛନ୍ତି, ଗାଈ କୁକୁର ପଶୁଛନ୍ତି, ଯେ କୁକୁରକୁ ଝାଡ଼ା ବି କରାଉଛନ୍ତି, ସବୁ ଚାଲିଛି। ଆଉ ପାର୍କର ଦାୟିତ୍ୱ ନିଆହେଇଛି। ତ ଚାଲନ୍ତୁ, ଆମେମାନେ କହିଲୁ ଯେମିତି ଯୁକ୍ତିତର୍କ ବି ହେଇଯାଉଛି, କ'ଣ ନା ଆମକୁ ମ୍ୟୁନିସିପାଲିଟି କିଛି ଦେଉନି, ଆଉ ଆମେ କାହିଁକି କରିବୁ? ତ ଚାଲନ୍ତୁ, ଆମେମାନେ ଯେଉଁଠି ବସୁଛେ ବେଞ୍ଚ ପାଖରେ ହିଁ ଉଇ ହୁଙ୍କା, ଯେଉଁଠିକି ସାପମାନେ ଉଇ ହୁଙ୍କାରେ ଜାଣିଥିବେ ଆଶ୍ରୟ ନିଅନ୍ତି। ବଡ଼ ବଡ଼ ମାନେ ଗାତ ହେଇଛି ସେଠି। ଭାବନ୍ତୁ ଯଦି ଛୁଆ କିଛି ଛୁଆ ଗୋଡ଼ରେ କାମୁଡ଼ି ଦେଲା କି କ'ଣ କଲା, କିଏ ଦାୟୀ ହେବ? ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଏହି ଭିଡ଼ିଓରେ। ତ ଚାଲନ୍ତୁ, ଆଜିର କାଲି ଗୋଟେ ସର୍ଟ ଭିଡ଼ିଓଟେ ମୁଁ ପଠେଇଥିଲି, ଆପଣମାନେ ଦେଖିଥିବେ, ଯଦି ସେୟାର କରିଥିଲି ଆପଣମାନେ ଦେଖିଥିବେ, ଯେଉଁମାନେ ଜାଣିଥିବେ କେମିତି କ'ଣ ଆମର ଶଙ୍କର ଉଦ୍ୟାନ, ଯେଉଁ ଶିବଶଙ୍କର ଉଦ୍ୟାନ କେମିତି ଅଛି, ତା'ର ପରିସ୍ଥିତି ଦେଖନ୍ତୁ। ଆମେ କାଲି ଏଇଠି ଜଳେଇଥିଲୁ ବୋଲି ନିଆଁ, ନିଜେ ନିଜେ ପତ୍ର ସବୁ ଝାଡ଼ୁ କରିକି ଆମେ ଜଳେଇଥିଲୁ। ତ ଦେଖନ୍ତୁ ଏଇଠି ପତ୍ର ଗୁଡ଼ାକ ଆମ ଏଇଟା କାହା ଅଣ୍ଡରରେ? ଏଇଟା କ'ଣ ଆମ କାମ କି? ଆମେ ଯେଉଁମାନେ ପ୍ରତି ପାର୍କ ଆମେ ଶୁଣିଛୁ, ଯେଉଁ ପ୍ରତି ପାର୍କରେ ମାନେ ଅଛି ଯେଉଁମାନେ ଟିକେ ଦେଖା ରଖା କରିବେ ତାଙ୍କ ପାଇଁ, ସେମାନେ ନିଜ ଇଚ୍ଛାରେ ହିଁ ପ୍ରତି ପାର୍କରେ ଗୋଟେ ଗୋଟେ ଲୋକ ରହିବେ ଦାୟିତ୍ୱରେ, ଆଉ ପାର୍କଟିକୁ ଭଲ ସଫା ସୁତୁରା ରହିବ ବୋଲି ଗୋଟେ ମାନେ ଅଛି ଇଏ କରିକି ପାର୍କରେ ପାର୍କ ରହିବ ବୋଲି। ତ ପାର୍କର ଦାୟିତ୍ୱରେ ଯେଉଁ ଯିଏ ରହିଛନ୍ତି, ସେ ପାର୍କର ଦାୟିତ୍ୱ କିଛି ବି ଇଏ କରୁନାହାନ୍ତି। ଆଉ ଆମେ କାଲି ନିଆଁ ଲଗେଇଥିଲୁ ବୋଲି ସେ ନିଆଁଟାକୁ ଲିଭିବା ପର୍ଯ୍ୟନ୍ତ ବି ରହିଲେନି, କହିଲେ ବାହାର। ଆଉ ଏଠି ପତ୍ର ଗୁଡ଼ାକ ଦେଖନ୍ତୁ ଜଳେଇକିନି ଆମେ ଯେତେବେଳେ ନିଆଁ ଲଗେଇଲୁ କେତେ ପତ୍ର ଜଳା ହେଇଛି। ଆଉ ଏ ପତ୍ର ଜଳେଇଲୁ କେଉଁଠି ଦେଖନ୍ତୁ, ଆ ଭିତରେ ସାପ ଫାପ ବି ଯଦି ରହିଯିବ, ହୁଙ୍କା ବି ଅଛି, ଆଉ ମଦ ବୋଟଲ ବି ଭାଙ୍ଗିକି ପଡ଼ୁଛି ପୁରା ଚୁନା ହେଇକି। ତ ଗୋଡ଼ରେ ଛୁଆମାନଙ୍କର ତ ପଶିବ। ଏବେ ଖରାଦିନ ଛୁଟି ହେଇଗଲା, ତ ଖରାଦିନ ଏବେ ଲୋକମାନେ ଖାଇ ପିଇ ସାରିଲେ 10ଟା ବେଳକୁ ଆସିବେ, ବନ୍ଦ କରିବେ, ତାଙ୍କର ଟାଇମ୍ ଅନୁସାରେ ସେ ବନ୍ଦ କରିଦେଉଛନ୍ତି। ପାର୍କ ପୁରା ଖୋଲା ବି ରହୁନି। ଆଉ ରାତିରେ ପ୍ରାୟ 10ଟା 10:30 ବେଳକୁ ଆମକୁ ପାର୍କଟାକୁ ଆସିବାକୁ ଇଚ୍ଛା ହୁଏ ଟିକେ ବୁଲିବା ପାଇଁ। ତ ଦେଖନ୍ତୁ କେତିକି କଚଡ଼ା ହେଇକି ପଡ଼ିଛି ପାର୍କଟା। ଆଉ କାଲି ମୁଁ ଗୋଟେ ସେୟାର କରିଥିଲି ଗୋଟେ ସର୍ଟ ଭିଡ଼ିଓଟେ, ଆପଣମାନେ ଦେଖିଥିବେ ଯେଉଁମାନେ ଜାଣିଥିବେ, ଏମିତି କଚଡ଼ା ହେଇକି ପଡ଼ିଛି। ଆଉ କହିଲା ବେଳକୁ ଯୁକ୍ତି ହେଇଯାଉଛି, ଝଗଡ଼ା ହେଇଯାଉଛି, କହୁଛନ୍ତି କି ମ୍ୟୁନିସିପାଲିଟି କି ମୁଁ କେତେ ଥର କହିଲିଣି ସେମାନେ ଶୁଣୁନାହାନ୍ତି। ତ କମ୍ପ୍ଲେନ୍ ମୁଁ ଦେଉଛି କିନ୍ତୁ ସେମାନେ କିଛି ବୁଝୁନାହାନ୍ତି, ଇଏ କରୁନାହାନ୍ତି। ଆଉ ପାଣି ତ ବିଲକୁଲ ପାଣି ଦିଆଯାଏନି, ପାଣିର ବ୍ୟବସ୍ଥା କରାହେଇଛି କିନ୍ତୁ ପାଣି ଦିଆହେଉନି। ତାପରେ ଖାଲି ତାଲା ଖୋଲା ହେଉଛି, ତାଲା ବନ୍ଦ କରାହେଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ କହୁଛି ଆପଣମାନଙ୍କୁ କି ଏଇ ଯେଉଁ ପାର୍କଟା ଯଦି ସଫା ଟିକେ ନ କରିବା, ତାହେଲେ ଏଇ ପାର୍କଟା ସଫା ନ କଲେ ଆମେ ଏଇମିତି କଚଡ଼ାରେ ଯଦି ଛୁଆଙ୍କୁ ଧରିକି ଚାଲିବା, ନିଜେ ଛୁଆମାନେ ଖେଳିବେ, ଆଜି କେଉଁ ପତ୍ର ତଳେ କେଉଁ କ'ଣ ଗୋଟେ କିଛି ବିଷାକ୍ତ ଜିନିଷଟେ ରହିଯାଇଥିବ, ଜନ୍ତୁ ଜୁନ୍ତା, ତ ତାକୁ ସେମାନଙ୍କୁ ଛୁଆମାନଙ୍କୁ କାମୁଡ଼ିବ, ତ ଦାୟୀ କିଏ ହେବ? ଏତେ କଚଡ଼ା ହେଇକି ପଡ଼ିଛି। ତ ଆମର କଲୋନୀରେ ଯେତିକି ଆମର ଯେଉଁ ପାଖ ଘର ବୋଲି ମୋର କଲୋନୀରେ ଯେତିକି ସ୍ତ୍ରୀ ଲୋକମାନେ ମିଶିକି ଆସିକି କାଲି ଆମେ ପତ୍ର ପୋଡ଼ିଥିଲୁ ଆଉ ଝାଡ଼ୁ କରିଥିଲୁ, ପତ୍ର ପୋଡ଼ିଥିଲୁ। ପୁଣି ଆଜି ଆସିବୁ ସଞ୍ଜ ବେଳକୁ ଆମେ ପତ୍ର ପୋଡ଼ିବା ପାଇଁ।
ତ ଚାଲନ୍ତୁ, ଆମର କାମ ଏଇଟା। ଦାୟିତ୍ୱ ଯିଏ ନେଇଛନ୍ତି ସେ କ'ଣ କାମ କରୁଛନ୍ତି? ଖାଲି ତାଲା ବନ୍ଦ କରୁଛନ୍ତି, ତାଲା ଖୋଲୁଛନ୍ତି, ଏତିକି କାମ କରୁଛନ୍ତି। ତ ଚାଲନ୍ତୁ ଦେଖନ୍ତୁ, ମୁଁ ପାର୍କଟା ଟିକେ ଦେଖାଇ ଦେଉଛି। ଏଇଟା ହେଉଛି ଶିବଶଙ୍କର, କଳିଙ୍ଗ ବିହାର ଶିବଶଙ୍କର ଉଦ୍ୟାନ। ତ ଚାଲନ୍ତୁ, କେତେ କଚଡ଼ା, ଆଉ ଗଛରେ ବିଲକୁଲ ପାଣି ତ ଦିଆହେଉନି। ପାର୍କଟା ସୁନ୍ଦର ଦେଖାଯିବା ଦରକାର। ପାର୍କ ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ରହିଲେ ସିନା ଲୋକ ଚାଲିବେ, ଆଉ ଗ୍ରୀନ୍ ଗ୍ରୀନ୍ ସବୁଜ ଦେଖାହେଲେ ଭଲ ଲାଗେ। ଫୁଲ ଯାହା ହେଉଛି, ଫୁଲ ତୋଳିକି ସକାଳୁ ସକାଳୁ ନେଇଯାଉଛନ୍ତି। ଆଉ ମୁଁ ତ ଆସେନି କେବେ, କାଲି ଆସିଥିଲି, ମୋତେ ଡାକିଲେ ବୋଲି ପତ୍ର ପୋଡ଼ିବା ପାଇଁ। ତ କାଲି ଆସିଥିଲି, ମୁଁ କହିଲି ଏଇଟାକୁ ମୁଁ ଆପଣମାନଙ୍କ ପାଖକୁ ସେୟାର କରିବି। ଆପଣମାନେ କୁହନ୍ତୁ, ମୁଁ ଠିକ୍ କହୁଛି ନା ଭୁଲ କହୁଛି? ଯଦି ଆମେ କିଛି ଖରାପ କହୁଥିବୁ ଏଇ ପାର୍କଟା ସଫାସୁତୁରା ରହିବା ପାଇଁ, ତାହେଲେ ଆପଣମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ। ତ ଚାଲନ୍ତୁ, ଏଇ ପାର୍କର ଅବସ୍ଥା ଦେଖନ୍ତୁ। ଖାଲି ତାଲା ସକାଳୁ ଖୋଲା ହେଇଯାଉଛି, ସଞ୍ଜବେଳୁ ଖୋଲା ହେଇଯାଉଛି, ପୁଣି ବନ୍ଦ କରାହେଇଯାଉଛି। କିନ୍ତୁ ଏଇ ନିଆଁଟା ଆମେ କାଲି ଲଗେଇଛୁ, ଆଜି ପୁଣି ଆସିବ ଆଉ ନିଆଁ ଲଗେଇବୁ। ପତ୍ର ମଝିରେ ଝାଡ଼ୁ କରିକି ପତ୍ରକୁ ନିଆଁ ଲଗେଇଲେ କ'ଣ କ୍ଷତି? ନିଆଁ ଲଗେଇଦେଲେ ସେଇଟା ପାଉଡ଼ର ହେଇଗଲା, ବର୍ଷା ପାଣି ପଡ଼ିଲେ ପୁଣି ମିଶିଯିବ। ତ ଦେଖନ୍ତୁ, ମାନେ ହୁଙ୍କା ବି ଅଛି। ଚାଲନ୍ତୁ, ମୁଁ ଦେଖେଇ ଦେଉଛି, ଆମର କ୍ୟାମେରାଟା ମୁଁ ବୁଲେଇ ଦେଉଛି ଆଉ ଆପଣମାନଙ୍କୁ ଦେଖେଇ ଦେଉଛି ପାର୍କର ଅବସ୍ଥା। ଦେଖନ୍ତୁ, ଏଇଠି ଏଇ ଏମିତି ବେଞ୍ଚ ହେଇଛି, ଏଇଟା ଧୂଳି ହେଇଛି, ଆଉ ଆମେ ଏଇଠି ବସିବୁ, ଏମିତି ପୁରା ଧୂଳି। ଗୋଟେ ଲୋକକୁ ଯଦି ଟଙ୍କା ଟିକେ କିଛି ଦିଆହବ, ସେ ଲୋକ ଆସିକି ସବୁ ପତ୍ର ଝାଡ଼ୁ କରିକି ବାହାରେ ନେଇକି ବି ଜଳେଇବ। ଏଇଠି ଯେଉଁ ହୁଙ୍କା ଅଛି ଦେଖନ୍ତୁ, ଏଇଠି ମାଟି ହୁଙ୍କା ଅଛି। ଏଇ ହୁଙ୍କା ମାନେ ସାପ ବି ରହୁଥିବେ। କେତେ କଚଡ଼ା ହେଇକି ବେଞ୍ଚ ପଡ଼ିଛି ଦେଖନ୍ତୁ, ଆଉ କେତେ ପତ୍ର ଏଇଠି। ଏଇଠି ଆମେ ଟିକେ ଜଳେଇଛୁ ବୋଲି କାଲି କହିଲେ ଏଇଠି ଜଳେଇବା ମନା, ଏଠି କୁକୁର ବି ହଗଉଛନ୍ତି, କୁକୁର ହଗେଇକି ପୁରା ଭର୍ତ୍ତି କରିଛନ୍ତି, ଆଉ କୁକୁର ବି ପଶଉଛନ୍ତି ତା ଦେହରେ। ପାର୍କରେ ତାଲା ଦିଆହେଉଛି, ପାର୍କ ବନ୍ଦ ହେଉଛି, କୁକୁର ବି ହଗୁଛି। ବାହାର ନିଜର ଘରର କୁକୁର ଆଣିକି ଇଏ କରୁଛନ୍ତି। ମୁଁ ଆଗରୁ ତାଲା ଦେଉଥିଲି, ଆଉ ବାକି ଯେତେବେଳେ ମାନେ କିଛି ଦାୟିତ୍ୱରେ ନଥିଲେ କି ମୁଁ ତାଲା ଦେଉଥିଲି। ଏମିତି ଫୁଲ ହେଉଛି, ଫୁଲ ତୋଳିକି ନେଇଯାଉଛନ୍ତି। ଏଇଠି ପାଣିର ପାଣି ଟ୍ୟାପ୍ ଲାଗିଛି, କିନ୍ତୁ ପାଣି ଦିଆହେଉନି। ଗଛ ପୁରା ଶୁଖିଲା ହେଇକି ପଡ଼ିଛି। ଆଉ ପାର୍କର ଅବସ୍ଥା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଟିକିଏ ଭଲ ଭାବରେ ନଜର ଦେଇକି ଦେଖନ୍ତୁ, କେତେ ହୁଙ୍କା ଦେଖନ୍ତୁ। ଏଇ ହୁଙ୍କା ତ ଯାହା ସାପ ଫାପ ରହୁଥିବେ ରାତିରେ, ଆଉ ଯେତେବେଳେ ଖରା ଦିନ ଛୁଆମାନଙ୍କର ଛୁଟି ହେଇଯାଉଛି। ଏଇଠି ଦେଖ, କେଡ଼େ ବଡ଼ ବଡ଼ ଗାତ। କଚଡ଼ା ହେଇକି ପୁରା ପଡ଼ିଛି ପୁରା ପାର୍କ। କହିଲା ବେଳକୁ କାଲି ଆମେ ସ୍ତ୍ରୀ ଲୋକ ମିଶିକି, ଆମ ଲାଇନ୍ର ସମସ୍ତେ ମିଶିକି କହିଲୁ ବୋଲି ଯୁକ୍ତି, ଯିଏ ଦାୟିତ୍ୱ ନେଇଛନ୍ତି ତାଙ୍କ ସାଙ୍ଗରେ ଯୁକ୍ତି ହେଇଗଲା। କ'ଣ ନା କ'ଣ, ମୁଁ ତ କହୁଛି, କେହି ମ୍ୟୁନିସିପାଲିଟି ବାଲା ଶୁଣୁନାହାନ୍ତି, ମୁଁ କ'ଣ କରିବି? ମୋତେ ତ କିଛି ମିଳୁନି, କିନ୍ତୁ ମୁଁ ଆସିକି ଆପେ ଆପେ ତାଲା ଦେଉଛି, ଇଏ କରୁଛି। ଆପଣମାନେ କୁହନ୍ତୁ, ଯଦି କିଛି ମ୍ୟୁନିସିପାଲିଟି ତରଫରୁ ତାଙ୍କୁ ମିଳୁନି, ସେ କାହିଁକି ତାଲା ଦେବେ ଆସିକି ଦୂର କଲୋନୀ ଲାଇନ୍ରୁ? ପୁରା ଗଛ ସବୁ ଶୁଖିଯାଇଛି, କେଉଁ ଗଛ ବି ଭଲ ନାହିଁ, ସବୁ ଶୁଖିଲା। ଆଉ କହୁଛନ୍ତି ପାଣି ଭାଙ୍ଗି ଯାଇଛି, ଟ୍ୟାପ୍ ଭାଙ୍ଗି ଯାଇଛି। ତ ପାର୍କର ଏମିତି ଅବସ୍ଥା। ଶିବଶଙ୍କର କଳିଙ୍ଗ ବିହାର ଥାର୍ଡ଼ ଫେଜ୍ରେ ଶିବଶଙ୍କର ଉଦ୍ୟାନଟି ଏମିତି ଅବସ୍ଥା। ମୁଁ ଟିକେ ବୁଲେଇଦେଲି, ଆପଣମାନଙ୍କୁ ଦେଖେଇଦେଲି, ଆପଣମାନେ କହିବେ କେମିତି ଲାଗିଲା ପାର୍କଟି ମୁଁ ଆମର। ତ ଏଇ ପାର୍କଟି ଆମେ ଆସୁଛୁ, ପାଖ ଘର ବୋଲି ଆମେ ଆସୁଛୁ, ଟିକେ ବସା ଉଠା କରିବୁ କି ଚାଲିବୁ, ଛୁଆମାନଙ୍କୁ ଧରିକି ଟିକେ ବୁଲିବୁ। ଏମିତି ଅବସ୍ଥା ହେଇଛି। ଫୁଲ ତୋଳା ହେଉଛି, ଫୁଲ ସକାଳୁ ଆସିକି ତୋଳା ହେଇଯାଉଛି, ତୋଳା ହେଇକି ଏଇ ଫୁଲ ହେଇଛି, ତୋଳା ହେଇଯାଉଛି, ବାସ୍ ତାଲା ବନ୍ଦ ହେଇଯାଉଛି। ଏମିତି କଚଡ଼ା ହେଇକି ପଡ଼ିଛି ପାର୍କଟା, ଆଉ ପୁରା ପତ୍ର। ଆଜି ସଞ୍ଜବେଳେ ପୁଣି ଭାବିଛୁ ଏଇ ମଝିରେ ଯେଉଁ ଅଛି ସେଇଠି ଆମେ ପତ୍ର ଦେବୁ, ଦେଇକି ନିଆଁ ଜଳେଇବୁ, କାହିଁକିନା ମଝିରେ ଗଛ ବି ବେଶୀ ନାହିଁ, ସେଇଠି ନିଆଁ ଜଳେଇବୁ ସବୁ ପତ୍ରକୁ ଝାଡ଼ୁ କରିକି। ଏଇଟା କ'ଣ ଆମ କାମ କି? ଆପଣମାନେ କୁହନ୍ତୁ, ଏଇଟା ଆମ କାମ ନା ଏଇଟା ଯିଏ ଦାୟିତ୍ୱରେ ନେଇଛନ୍ତି ସିଏ କାହାକୁ ଲଗେଇକି ଏଇ କାମ କରାଇବେ?
ପାର୍କଟି ସଫା ରଖିବେ। ଦାୟିତ୍ୱରେ କ'ଣ ପାଇଁ ଥାଆନ୍ତି? ପାର୍କଟି ସଫା ରଖିବେ, ପାର୍କଟାର ଇଏ କରିବେ। ଆଉ ସଫାସୁତୁରା ରହିଲେ ଆମେ ସାଙ୍ଗମାନେ ଆସିକି ସମସ୍ତେ ବସିବୁ କି ରାତିରେ ଆସିକି ଯେତେବେଳେ ବସା ଉଠା କରୁଛୁ, ସେତେବେଳେ ଗୋଟେ ବେଞ୍ଚ ସଫା ରହିବା ଦରକାର। ଗୋଟେ ଛୁଆମାନଙ୍କୁ ଧରିକି ବସିଲେ କି ଉଠିଲେ ଟିକେ ଭଲ ଲାଗିବ। ଆଉ ଏଠି ଜିମ୍ର ବ୍ୟବସ୍ଥା, ସବୁ ଜିମ୍ର ବ୍ୟବସ୍ଥା ଅଛି, କିନ୍ତୁ ଜିମ୍ର ପୁରା କଚଡ଼ା ହେଇକି ଧୂଳି ହେଇକି ପଡ଼ିଛି। ଏଇଠି ଦେଖନ୍ତୁ, ଏଇଠି ଏଇଟା ହେଲା ଶିବଶଙ୍କର, ଆମର ଥାର୍ଡ଼ ଫେଜ୍ କଳିଙ୍ଗ ବିହାରର। ଆଉ କାଲି ଆମେ ଏଇଠି ଯେତେବେଳେ ନିଆଁ ଲଗେଇଲୁ, ସେ ଯିଏ ଦାୟିତ୍ୱରେ ଅଛନ୍ତି ସିଏ କହିଲେ କି ନିଆଁ ଲଗେଇବା ମନା, କିନ୍ତୁ ନିଜେ ବି କରୁନାହାନ୍ତି। ଏଇମିତି ହେଇକି କଚଡ଼ା ହେଇକି ପଡ଼ିଛି। ତ ଆମର ସମସ୍ତେ ମିଶିକି ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ମ୍ୟୁନିସିପାଲିଟି ତରଫରୁ ଏଇଟା ଶୀଘ୍ର ସଫା କରାଯାଉ। ଆମେ ଯେଉଁଟାକି ମାନେ ଛୁଆମାନେ, ଖରାଦିନ ହେଲା, ଛୁଆମାନେ ଟିକେ ବସ ଖେଳିବେ କି ଆମେ ନିଜେ ବି ଟିକେ ବସିବୁ ଉଠିବୁ, ଟିକେ ଭଲ ଲାଗିବ, ପାର୍କଟେ ଚାଲିବୁ, ଟିକେ ଭଲ ଲାଗିବ। ତ ସେଇଥିପାଇଁ ଆପଣମାନଙ୍କ ପାଖକୁ ସେୟାର କଲି। ଆଉ ଗଛର ସବୁ ଗଛ ଶୁଖିଯାଇଛି, ସବୁ ଗଛ ଶୁଖିଯାଇଛି। ଆମେ କାଲି ନିଜେ ବାଡ଼ିରେ ସବୁ ପତ୍ର ଟାଣି ଟାଣିକିନି ସଫା କରିଛୁ, ପୋଡ଼ିଛୁ, ଏତିକି ପୋଡ଼ିଛୁ। ଆଉ ଆସିକି ରାତିରେ ବି ଦେଖିକି ଗଲୁ, କାଳେ ନିଆଁ କେଉଁଠି ଲାଗିଯିବ ପତ୍ର ଉଡ଼ିକି ବୋଲି, ତାକୁ ସବୁ ଦେଖିକି ବି ଯାଇଥିଲୁ। ଏତିକି ଦେଖନ୍ତୁ ଆମେ ଜଳେଇଛୁ। ଏମିତି ହେଇଛି ଆମ ଏଇ ପାର୍କର ଅବସ୍ଥା। ତ ବହୁତ ମାତ୍ରାରେ ସେୟାର କରୁଛୁ। ଆଉ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବେ କମେଣ୍ଟ ଦ୍ୱାରା ଜଣାଇବେ। ହୁଙ୍କା ହେଇଛି, ଯେଉଁ ଆମର ଉଇ ହୁଙ୍କା ହେଇଛି, ସେ ଉଇ ହୁଙ୍କାରେ ସାପ ବି ରହିବେ। ଆଉ ଏଡ଼େ ବଡ଼ ବଡ଼ ପତ୍ର ତଳେ ଯଦି ଏଇଠି ଦେଖନ୍ତୁ, ଏଇ ଯେମିତି ପତ୍ର ଗଦା ହେଇଛି, ଏଇଠି ଯଦି ସାପ ରହିଯିବେ, କେଉଁ ଛୁଆ ଯଦି ଗୋଡ଼ ଦେଇଦେଲା, ତାହେଲେ ଅବସ୍ଥା କ'ଣ ହେବ? ରାତିରେ ସାପ କାମୁଡ଼ିବ, ଆଉ ଦାୟୀ କିଏ ହେବ? ତ ଚାଲନ୍ତୁ, ଭିଡ଼ିଓଟି ଗଲା ଆପଣମାନଙ୍କ ପାଖକୁ। କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ଭଲ ଲାଗୁଛି ବି କହନ୍ତୁ, ଯଦି ଖରାପ ଲାଗୁଛି, ମୁଁ ଏଇଟାକୁ କହିକି କିଛି ଖରାପ କରିଛି, ଆପଣମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ଆମେମାନେ ଚାହୁଁଛୁ ସମସ୍ତେ ଟିକେ ଏଇ ପାର୍କର ଟିକେ ଦେଖା ରଖା ହଉ। ଆମର ଯେଉଁ ଛୁଆମାନେ ଦୋଳି ଖେଳନ୍ତି, ଚକ୍ରି ଭଳିଆ ଘୁରନ୍ତି, ସେଟା ପୁରା ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି, ଏମିତି ଭଙ୍ଗା ଭଙ୍ଗି ହେଇକି ପୁରା ପଡ଼ିଛି। ତା ଦେହରେ ଲୋକ ବି ପଶୁଛନ୍ତି, ପିଲାମାନେ ପଶୁଛନ୍ତି ତା ଦେହରେ। କ'ଣ ନା ଆମେ ଦାୟିତ୍ୱ ନେଇଛୁ ଆଉ ପାର୍କ ଜଗୁଛୁ। ଆରି ଉପରେ ଏକ୍ସରସାଇଜ ହେବ, କେମିତି ମାଟି ପଡ଼ିଛି, ଜଣେ ଶୋଇକି ଏଠି ଏକ୍ସରସାଇଜ କ'ଣ କରିବ? ଜିମ୍ର ବ୍ୟବସ୍ଥା ହେଇଛି। ଆଉ ଏଠି ସବୁ ଖାଇକିନି ଯେଉଁମାନେ ଆସୁଛନ୍ତି ଘର କାମ କରିବା ପାଇଁ, ସବୁ ଖାଇକି ଏଠି ସଜନା ଛୁଇଁ ଚୋପା ଫୋପା ଆ ଭିତରେ ପଶିକି ଖାଉଛନ୍ତି ବି। ସବୁ ପଡ଼ିଛି ଏଠି, ଖାଇକି ସବୁ କଚଡ଼ା ମଚଡ଼ା ପକାଉଛନ୍ତି, ବୋଟଲ ଫୋଟଲ ସବୁ ପକେଇକି ଯାଉଛନ୍ତି। ଆଉ ଏ ବୋଟଲ ଗୁଡ଼ାକ ସବୁ ନେଉଛନ୍ତି ଯେଉଁମାନେ ରୋଡ଼ ସାଇଡ଼ରୁ ସବୁ ବୋଟଲ ଫୋଟଲ ଗୋଟାନ୍ତି, ସେଇମାନେ ସବୁ ପଶିକି କବାଡ଼ି ବାଲା ନେଉଛନ୍ତି। ଏଇ ହେଉଛି ଆମ ପାର୍କର ଅବସ୍ଥା। ସବୁ ଦାୟିତ୍ୱରେ ଅଛନ୍ତି, ଆମ ଦିଆହେଇଛି ଦାୟିତ୍ୱ ନେବେ, ତାଲା ବନ୍ଦ କରିବେ, ତାଲା ଖୋଲିବେ, ବାସ୍ ସେତିକି କାମ, ବାସ୍ ସରିଲା, ଯିଏ ଦାୟିତ୍ୱ ନେଇଛନ୍ତି। ଦର୍ଶକ ବନ୍ଧୁ, ଯଦି ଆମେ କହୁଛୁ କି ପାର୍କଟା ଏମିତି କାହିଁକି କଚଡ଼ା ହେଇକି ପଡ଼ିଛି, ତାହେଲେ ଯୁକ୍ତି ହେଇଯାଉଛି। ଆଉ ଯେଉଁ ଯିଏ ଦାୟିତ୍ୱରେ ନେଇ, ଯିଏ ଦାୟିତ୍ୱରେ ରହିଛନ୍ତି, ତାଙ୍କ ସାଙ୍ଗରେ ଯୁକ୍ତି ହେଇଯାଉଛି। ଉଇ ହୁଙ୍କା ଆଉ ଆମର ପୁରା କଚଡ଼ା ହେଇକି ପତ୍ର ଗୁଡ଼ାକ ପଡ଼ିଛି, ତାକୁ ଯେଉଁଟାକି ଚାଲିଲା ବେଳକୁ ଡର ଲାଗୁଛି, କାହିଁକିନା କେଉଁଠି ସାପ ଫାପ ଥିବ କି ଜନ୍ତୁ ଜୁନ୍ତା କିଛି ରହିଥିବ, କାରଣ ହୁଙ୍କା ବଡ଼ ବଡ଼ ସେଠି ପାର୍କର ବେଞ୍ଚ ତଳେ। ଆଉ କୌଣସି ବେଞ୍ଚ ସଫା ନାହିଁ। ଜିମ୍ ବ୍ୟବସ୍ଥା ଅଛି, କିନ୍ତୁ ଜିମ୍ର ଆମର ଇକ୍ୱିପମେଣ୍ଟ କିଛି ବି ସଫା ନାହିଁ, ପୁରା କଚଡ଼ା ହେଇକି ପଡ଼ିଛି, ଯେଉଁଟାକି ଆମେ ଜିମ୍ ବି କରିପାରିବାନି। ତ କୁକୁର ଗାଈ ଯଦି ପଶି ଯାଉଛନ୍ତି, ଯିଏ ଦାୟିତ୍ୱରେ ଅଛନ୍ତି, ଆମର କ'ଣ ପାର୍କ ଆମେ ନିଜେ ନିଜେ ନେଉଥିଲୁ, ତାଲା ଦେଉଥିଲୁ କି କରୁଥିଲୁ ସଫା। ସେମାନେ ମ୍ୟୁନିସିପାଲିଟି ତରଫରୁ ଆମର ମିଟିଂ ବସିଲା କି ଆମେ ବ୍ୟବସ୍ଥା ପାଇଁ ଦାୟିତ୍ୱ ଜଣେ ଜଣେ ପ୍ରତି ପାର୍କ ପାଇଁ ଦାୟିତ୍ୱ ରହିବେ, ସିଏ ସବୁ ଦେଖାରଖା କରିବେ। ତ ଦେଖାରଖା କରିବେ ମାନେ ନାହିଁ ଯେ ତାଲା ପକେଇବେ ଆଉ ତାଲା ବନ୍ଦ କରିବେ, ସେତିକି ଦାୟିତ୍ୱ। ତ କହିଲା ବେଳକୁ କହୁଛନ୍ତି ଆମକୁ କିଛି ବି ଗୋଟେ ଟଙ୍କା ବି ମିଳୁନି ମ୍ୟୁନିସିପାଲିଟି ତରଫରୁ, ତ ଆମେ କାହିଁକି ଏତେ ଇଏ କରିବୁ, ତାଲା ଖୋଲିବୁ, ତାଲା ବନ୍ଦ କରିବୁ। ତ ଏଇ ଦାୟିତ୍ୱଟା କିଏ ନେବ? ପୁରା ଏରିଆଟା ପୁରା କଚଡ଼ା ହେଇକି ପଡ଼ିଛି। ଆଉ ଆମେ କାଲି ସ୍ତ୍ରୀ ଲୋକମାନେ ମିଶିକିନି ସବୁ ଚାଲିବାକୁ ଯେତେବେଳେ ଗଲୁ, ଆମକୁ ଭଲ ଲାଗିଲାନି। ଆମେ
ନିଆଁ ନେଇକି ଜଳେଇଲୁ, କାହିଁକିନା ପୁରା ସାଇଡ଼୍ ସାଇଡ଼୍ ଗଛ ଗୁଡ଼ାକ ବି ପୁରା ଶୁଖିଯାଇଛି, ପାଣି ତ ଦିଆହେଉନି। ପୁରା ସାଇଡ଼୍ର ଛୋଟ ଛୋଟ ଗଛ ଗୁଡ଼ାକ ପୁରା ଶୁଖିକି ଜାଳ ହେଇଯାଇଥିଲା। ତ ତାକୁ ଆମେ ପତ୍ର ଗୁଡ଼ାକ କେବଳ ନିଆଁ ଲଗେଇଲୁ। ଆଉ ଆଜି ସଞ୍ଜବେଳେ ଭାବିଛୁ ପୁଣି ଯାଇକି ସ୍ତ୍ରୀ ଲୋକମାନେ ଝାଡ଼ୁ କରିକି ସବୁ ମିଶିକି ତାକୁ ନିଆଁ ଲଗେଇବେ। ଏଇଟା ପ୍ରତିବର୍ଷ ସେମିତି ବି ହୁଏ। ବି ମଝିରେ ପଶିକି ରହିଯାଇଥିଲା। ଆଚ୍ଛା, ଯିଏ ତାଲା ଦେବ ସିଏ ଗାଈ କୁକୁର ଏଗୁଡ଼ାକ ଦେଖିକି ତ ତାଲା ଦେବ ନା। ତ ଯିଏ ଦାୟିତ୍ୱରେ ରହିଛନ୍ତି ପୁରା କଚଡ଼ା କରିକିନି ପୁରା ପକେଇଛନ୍ତି ଆଉ ପାର୍କଟାକୁ, ଆଉ ଯେଉଁଟାକି ଆମ ଲାଇନ୍ର ପାଖରେ ପାର୍କ ବୋଲି ଆମ ମହଲରୁ ଆମର ଯେଉଁମାନେ ସ୍ତ୍ରୀ ଲୋକମାନେ ଛୁଆ ପିଲାଙ୍କୁ ଧରିକିନି ଏବେ ତ ଖରାବେଳ ଟାଇମ୍, ଏବେ ଛୁଟି ହେବ, ଧୀରେ ଧୀରେ ପଢ଼ା ସରିଗଲାଣି, ଏବେ ଖରାଦିନ ଛୁଟି ହେବ ଆଉ ପୁଣି ନୂଆ କ୍ଲାସ୍ ଷ୍ଟାର୍ଟ ହେବ। ତ ଛୁଆମାନେ ଟିକେ ଖେଳିବେ, ବୁଲିବେ, ନିଜେ ଖରାଦିନରେ ଟିକେ ଖାଇ ପିଇ ସାରିକି ଟିକେ ଚାଲିବୁ କି କ'ଣ କରିବୁ। ତ ଏମିତି ଯଦି କଚଡ଼ା ହେଇକି ପଡ଼ିବ ତ ଅସନ୍ତୋଷ ସମସ୍ତେ, ସମସ୍ତଙ୍କ ମନରେ ଅଶାନ୍ତି। ତ ସମସ୍ତେ ସେଇଥିପାଇଁ ଦାବି କରୁଛନ୍ତି କି ପାର୍କଟା ସଫା କରାଯାଉ। ଆମେ ଯେତେବେଳେ କହୁଛୁ, ଯୁକ୍ତି ପର୍ଯ୍ୟନ୍ତ କଥା ପଳେଇ ଯାଉଛି ଯେ ଦାୟିତ୍ୱରେ ନେଇଛନ୍ତି। ତ ଆପଣମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ, ମୁଁ ଏଇ ଯେଉଁ ଭିଡ଼ିଓଟି କରିଛି ଆପଣମାନଙ୍କ ପାଖକୁ, ଆଉ ମୁଁ କିଛି ଖରାପ କରିକି ସେୟାର କରୁଛି କି କ'ଣ ଖରାପ କରିକି? ପାର୍କଟା ଆମର କେବଳ ନୁହଁ, ମାନେ ଜଣକର ନୁହଁ, ଏଇଟା ହେଉଛି ପବ୍ଲିକ୍ ପାର୍କ, ସମସ୍ତଙ୍କର ଦାୟିତ୍ୱ, ସମସ୍ତେ ସଫା ରଖିବେ। ଯେମିତିକି ରେଜା କୁଲିମାନେ ବି ଯାଇକି ତା ଭିତରେ ଖାଇକି ସଜନା ଛୁଇଁ ଚୋପା, ଆଳୁ ଚୋପା ସବୁ ପକାଉଛନ୍ତି। ତାପରେ କବାଡ଼ିବାଲା ସବୁ ବୋଟଲ ଫୋଟଲ ଛାଡ଼ିକି ଯାଉଛନ୍ତି, ଯେଉଁମାନେ କବାଡ଼ିବାଲା ପଶିକି ତାକୁ ଗୋଟେଇକି ନେଉଛନ୍ତି, ଡଷ୍ଟବିନ୍ରେ ବି ପଡ଼ୁନି। ଏମିତି ହେଇଛି ଶିବଶଙ୍କର ଉଦ୍ୟାନ, ଥାର୍ଡ଼ ଫେଜ୍, କଳିଙ୍ଗ ବିହାର। ତ ଚାଲନ୍ତୁ, ଏଇଠି ମୋ ଘର ପାଖରେ ବୋଲି ଆମେ କାଲି ଚାଲିବାକୁ ଯାଇଥିଲୁ, ଆମକୁ ଭଲ ଲାଗିଲାନି, ତେଣୁକରି ଭିଡ଼ିଓଟି ଆପଣମାନଙ୍କ ପାଖକୁ ଦେଲି। ଆପଣମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ। ଯେଉଁଠି ସ୍ୱଚ୍ଛ ଭାରତ, ଯେଉଁଠି କଚଡ଼ା ପକେଇବେନି ରୋଡ଼ରେ ବୋଲି ମାନେ ସବୁଆଡ଼େ ଆଲାଉନ୍ସ କରାହେଉଛି, ରୋଡ଼ରେ କଚଡ଼ା ପକେଇବାନି, ନିଜର ଘର ଦୁଆରେ ନିଜର ସିମେଣ୍ଟ ବାଲି ରଖିକି କାମ କରନ୍ତୁ, ରୋଡ଼ ସାଇଡ଼ରେ ପକେଇବେନି, ରୋଡ଼ରେ ଯଦି ପକାଉଛନ୍ତି ସାଙ୍ଗେ ସାଙ୍ଗେ ଉଠାନ୍ତୁ। ତ ଏଇଟା କେତେ ଦୂର ଠିକ୍ ଯେ ଆମମାନଙ୍କ ପବ୍ଲିକ୍ ପାର୍କ, ମାନେ ସମସ୍ତଙ୍କ ପାଇଁ ପାର୍କଟେ ହେଇଛି ମ୍ୟୁନିସିପାଲିଟି ତରଫରୁ, ତ ମଝିରେ ଯଦି ପାର୍କ ହେଇଛି ସମସ୍ତେ ଉପଯୁକ୍ତ ସେବା ପାଇବା ଉଚିତ। ତ ସେଇଟାର କେତେ ଦୂର ଠିକ୍, କେତେ ଦୂର ଭୁଲ ଏଇଟା ହେଉଛି। ଉଇ ହୁଙ୍କା, ବଡ଼ ବଡ଼ ଉଇ ହୁଙ୍କା, ମଦ ବୋତଲ ଛେଚା ହେଇକି ପଡ଼ୁଛି। ତ ଆମେ କହିଲା ବେଳକୁ ଝଗଡ଼ାର ଆରମ୍ଭ ହେଇଯାଉଛି। ତ ଚାଲନ୍ତୁ, କେତେ ଦୂର ଠିକ୍, କେତେ ଦୂର ଭୁଲ ଆପଣମାନେ ଜଣାନ୍ତୁ। ରହିଲି ଅପେକ୍ଷାରେ। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଉଛି, ଆଉ ଆପଣମାନେ କିଛି କରନ୍ତୁ କି ଏଇ ପାର୍କର କେମିତି କିଏ ଦେଖାରଖା କରିବ, ଆପଣମାନେ କମେଣ୍ଟ ମାନେ ମାଧ୍ୟମରେ ଜଣାନ୍ତୁ। ଏମିତି କଚଡ଼ା ହେଇକି ଯଦି ପଡ଼ିବ, ଆଉ ଫୁଲ ତୋଳିଲା ବେଳକୁ ସକାଳୁ ଫୁଲ ତୋଳୁଛନ୍ତି, ଯିଏ ଆଗ ତାଲା ଖୋଲୁଛନ୍ତି ସିଏ ହିଁ ଫୁଲ ତୋଳୁଛନ୍ତି, ଆଗ ପ୍ରଥମେ ଫୁଲ ତୋଳୁଛନ୍ତି। ଫୁଲ ତୋଳିବା ବି ମନା ପାର୍କରୁ, କାହିଁକିନା ପାର୍କରେ ଟିକେ ଫୁଲ ରହିଲେ ସୁନ୍ଦର ଦେଖାଯିବ। ଯଦି ତୋଳୁଛନ୍ତି ତାହେଲେ ଟିକେ ପାଣି ବି ଦେଉନାହାନ୍ତି, ପାଣିର ବ୍ୟବସ୍ଥା କହୁଛନ୍ତି ନଳ ଭାଙ୍ଗି ଯାଇଛି। ମୁଁ ମ୍ୟୁନିସିପାଲିଟିକି କହିଲା ବେଳକୁ ମ୍ୟୁନିସିପାଲିଟି ଶୁଣୁନି, ଆଉ ମୋତେ ଟଙ୍କା କିଛି ମିଳୁନି, ମୁଁ ଖାଲି ଆସୁଛି ଦାୟିତ୍ୱରେ ରହିଛି ବୋଲି ତାଲା ଖୋଲୁଛି, ତାଲା ବନ୍ଦ କରୁଛି। ତ ଚାଲନ୍ତୁ, ଆମେ କାଲି ସଞ୍ଜବେଳେ ବହୁତ ରାତି 7ଟା 7:30 ବେଳକୁ ବହୁତ ଯୁକ୍ତିତର୍କ ଆଡ଼କୁ କଥା ପଳେଇ ଯାଇଥିଲା। ଆଉ ସିଏ ଯିଏ ତାଲା ପକାଉଥିଲେ ତାଙ୍କର ଆମର ସବୁ ମିଶିକି ଝଗଡ଼ାଝାଟି ବି ହେଇଗଲା, ଟିକେ ପାଟିଗୋଳ ହେଇଗଲା। ତ ଆମେ କହିଲୁ କି ପାର୍କ କାହିଁକି ଏମିତି କଚଡ଼ା ହେଇକି ପଡ଼ିଛି, ସଫା ରହୁନି। ତ ସେ କହିଲେ କି ମୁଁ ପାର୍କର ମୁଁ ଖାଲି ତାଲା ପକେଇବି, ତାଲା ବନ୍ଦ କରିବି, ଆଉ ମ୍ୟୁନିସିପାଲିଟି ତ ମୋତେ କିଛି ଟଙ୍କା ଦେଉନି, ସମସ୍ତେ ମିଶିକି କରୁନା। ତ ଆମେ ଯଦି ମିଶିକି କରିବୁ, ସେ ଦାୟିତ୍ୱରେ କାହିଁକି ରହିଛନ୍ତି କୁହନ୍ତୁ? ଦାୟିତ୍ୱରେ ଯଦି ମୁଁ ଆଗରୁ ତାଲା ପକାଉଥିଲି, ମୁଁ ଆଗରୁ ସବୁ ଇଏ କରୁଥିଲି, କେତେଥର ତାଲା କଟାକଟି ହେଲା, ଇଏ ହେଲା, ମ୍ୟୁନିସିପାଲିଟିକି ଖବର ଦିଆହେଲା ବେଳକୁ ତାପରେ ଏବେ ସବୁ ପାର୍କ ପାଇଁ ମ୍ୟୁନିସିପାଲିଟି ତରଫରୁ ଆମର ଦାୟିତ୍ୱରେ ରହିଛନ୍ତି ଜଣେ ଜଣେ କିଏ କି ସବୁ ଦେଖାରଖା କରିବେ ବୋଲି। ତ ଯଦି ସେଇଟା ଠିକ୍ରେ ନ ଚଳେଇ ପାରୁଛନ୍ତି, ଦାୟିତ୍ୱ ଛାଡ଼ି ଦିଅନ୍ତୁ। ଆଉ ଆମେ ସେଇଟା କହିଲା ବେଳକୁ ରାଗି ଯାଉଛନ୍ତି ସେ। ତ ଚାଲନ୍ତୁ, ଏଇଠି ଭିଡ଼ିଓଟି ଆପଣମାନଙ୍କ ପାଖକୁ ଗଲା, କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବେ ଜଣେଇବେ। ରହିଲି ଅପେକ୍ଷାରେ।